ତେବେ ଦର୍ଶକ ବନ୍ଧୁ, କୋର୍ଟରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ଏମିତି କିଛି ପ୍ରଶ୍ନ ପଚାରିଛନ୍ତି, ଯାହାକି ଶୁଣିଲେ ଆପଣମାନେ ବି ହସି ହସି ଗଡ଼ିବେ। କାହିଁକିନା ଏହି ପ୍ରଶ୍ନଟି ଥିଲା ସେଇଭଳି। ଆପଣମାନେ ତ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର ବହୁତ ଦିନ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଦେଖିବା ପାଇଁ ମିଳିଥିଲା। ଆଉ ଏବେ ଏହା ଡିଭୋର୍ସର ରୂପ ନେବା ପାଇଁ ଯାଉଅଛି, ଯାହାକି କୋର୍ଟରେ ମାମଲା 3 ବର୍ଷରୁ 4 ବର୍ଷ ଧରି ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରୁନାହିଁ। ଗତ 16 ତାରିଖରେ ସେ କୋର୍ଟ ଯାଇଥିବା ବେଳେ ସେଠାରେ କୋର୍ଟରେ ତାଙ୍କୁ ଓକିଲ ପଚାରିଥିଲେ ଏମିତି କିଛି ପ୍ରଶ୍ନ, ଯାହାକୁ ଶୁଣିଲେ ଆପଣମାନେ ବି ହସି ହସି ଗଡ଼ିବେ। କାହିଁକିନା ପୂର୍ବରୁ ଏମିତି ଏକ ପ୍ରଶ୍ନରେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହୋଇସାରିଛି, ଆଉ ଯାହାକୁ ଦେଖି ଆପଣମାନେ ଖୁବ୍ ହସିଛନ୍ତି। ଆଉ ଏମିତି ଏକ ପ୍ରଶ୍ନ ଏବେ ପଚରାଯାଇଛି କୋର୍ଟରେ ବର୍ଷାଙ୍କୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଅନୁଭବଙ୍କ ଓକିଲ ପଚାରିଥିବା ବର୍ଷାଙ୍କୁ ଏହି ପ୍ରଶ୍ନଟି କ'ଣ? ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପଚାରିଥିଲେ, ତମେ ଭଲଟା କେଉଁଠୁ ପାଇଥିଲ? ଏମିତି କିଛି ପ୍ରଶ୍ନ ପଚାରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାର ଜବାବରେ ବର୍ଷା ମଧ୍ୟ ଉତ୍ତର ରଖିଥିଲେ। ସେ କହିଥିଲେ, ନେଇଯାରେ ମେଘ ମତେ କିମ୍ବା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଏମିତି କେଉଁ ଦୁଇ ସିନେମା ମଧ୍ୟରୁ ଯେଉଁଠାରେ ହେଲେ ଆମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ତାହାପରେ ଆମେ ରିଲେସନସିପ୍ରେ ଥିଲୁ ଏବଂ ତାପରେ ବିବାହ କରିଥିଲୁ। ଏମିତି ଏକ ପ୍ରଶ୍ନ ପଚାରିବା ପରେ ଯେତେବେଳେ ଗଣମାଧ୍ୟମରେ ଏହି ପ୍ରଶ୍ନଟି ଆସିଥିଲା, ସମସ୍ତେ ମଧ୍ୟ ହସିଥିଲେ। କାହିଁକିନା ଏମିତି ପୂର୍ବରୁ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ପାଇଥିବେ, ଭଲଟା କେଉଁଠୁ ପାଇଲ ଆଉ ଯାତ୍ରାରୁ। ଏମିତି ଗୋଟିଏ କମେଡ଼ି ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଦେଖିବା ପାଇଁ ବହୁ ସମୟରେ ମିଳିଥିବ। ହେଲେ ଏବେ ଏମିତି ଏକ ପ୍ରଶ୍ନ ଯେତେବେଳେ କୋର୍ଟରେ ପଚରାଯାଇଛି, ଏହାକୁ ଦେଖି ଲୋକମାନେ ମଧ୍ୟ ବହୁତ ଟ୍ରୋଲ୍ କରୁଛନ୍ତି। ତେବେ ଆପଣମାନଙ୍କ ମତରେ ବର୍ଷା ଏବଂ ଅନୁଭବ ଭଲଟା କେଉଁଠୁ ପାଇଥିଲେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।